ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଭାଇ, ସକାଳୁ ସକାଳୁ ବୁଧବାରଟା ତ ଆଜି ଟିକେ ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ତ ଭାଇମାନେ ବାହାରିଛୁ, ଆଜି ଯିବୁ ଫିଷ୍ଟିଂ। ଆଉ ସ୍ପନ୍ସର ଆମର ଜିତୁ ଭାଇ ଆଉ ଆମ ଭାଇ ତ୍ରିନାଥ ଭାଇ ବସିଛନ୍ତି। ହବ ଆଜି ଆଉ ଚାଲ ମାର୍କେଟରେ ଦେଖା ହବା। ଆଉ ଚାଲୁଛୁ, ଆଗରେ ଆମର ହଳଦୀ ଗୁରି, ପଛରେ ଆମର ଆଉ ଗୋଟେ ହଳଦୀ ଗୁରି, ଆମର ତ କାଳିଆ ଘରଟା। ଏବେ ଯାଉଛୁ ମାର୍କେଟ କିଣାକିଣି କରିବା ପାଇଁ। ଟିକେ ବାହାରୁ ବାହାରୁ ଲେଟ୍ ହେଇଗଲା। ଆମ ସାଙ୍ଗସାଥି ଯୋଉଠି ଥିବେ ସେ ତାଙ୍କର ଗୋଟେ ହଗିରି ଗ୍ୟାଙ୍ଗ, ମୁଠୁଆ ଗ୍ୟାଙ୍ଗ ଗୋଟେ। ବାହାରୁ ବାହାରୁ ଏମିତି ଲେଟ୍ ହେଇଗଲା, ଆମେ ଯାଉଛୁ ଆଉ ମାର୍କେଟରେ ଦେଖା ହବ।
ଆମେ ଏବେ ମାର୍କେଟ ଯାଉଛୁ, ସ୍ପନ୍ସର 2 ଜଣ, ଆଉ ଆମ ପଛରେ ବି ଭାଇମାନେ ଆସୁଛନ୍ତି। ଜି ମରାରା ଆମ ମୁଣ୍ଡରେ ହାତ ବୁଲେଇ ଦେଇଛନ୍ତି। ମାର୍କେଟରେ ଦେଖା ଦେଖି ହବା। ଆଉ ଆମର ସ୍ପନ୍ସର ଭାଇ କ'ଣ ଟିକେ କହିବାକୁ ଯାଉଛନ୍ତି? କୁହନ୍ତୁ ଭାଇ।
ଜି ମରା ମାନେ ତ ଆଜି ହାତ ବୁଲେଇଛନ୍ତି, ଦବାକୁ ପଡ଼ିବ। ହଉ ଛାଡ଼, ଯାହା ହେଲା ହେଲା।
ହଉ ଭାଇ, ଆମେ ମାର୍କେଟରେ ଦେଖା ଦେଖି ହବା।
ଫିଷ୍ଟରେ
ଅଙ୍ଗିତା ଦେଖିଦେବ, କଲେଜ ପିଲାଙ୍କର ଭିଡ଼ିଓ କରୁଛ ନାଇଁ? ଆହା, ରେଡି ହେଲା ବଢ଼ିଆ। ପେମେଣ୍ଟ ଚାଲିଛି ଏବେ ରାସନର 460। ହଁ, ରେଡ଼ି। ସରିଯାଇଛି ଆଉ ଭିଡ଼ିଓ କରିବା ମନେ ପଡ଼ିଲାନି। ଏବେ ଯାଉଛୁ, କିଣାକିଣି ସରିଲା। ଆଉ ଗରମ ଯୋଗୁଁ ଥଣ୍ଡାଟେ ବି କିଣିକି ଆଣିଛୁ, ପିଇବୁ ସ୍ପ୍ରାଇଟ୍। ଆମେ ଥମ୍ସଅପ୍ ପିଉନୁ, ଥମ୍ସଅପ୍ କେବଳ ମଦ ମାନେ ପିଇବେ। ହେଲା, ଆଉ ଚାଲ ଜାଗାରେ ଦେଖାହବା। ଆଉ
ଭାଇ, ରସୁଣ ଛଡ଼ାଇବ ଆସ।
ବାହାଘର, ବରଯାତ୍ରୀ, ଜନ୍ମଦିନ ସବୁଠି ପାଇଁ ଆମେ ରସୁଣ ଛଡ଼ଉଛୁ। ଯେଉଁମାନେ ଛଡ଼େଇବେ।
ଆଉ ଆମେ ଯାଉଛୁ, ଆମ ଗାଁ ପାଖରେ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ସେଠି ଆମେ ପ୍ରାୟତଃ ସପ୍ତାହକୁ ଥରେ ଲେଖା ଫିଷ୍ଟ କରୁଛୁ। ଏବେ ଯାଉଛୁ, ସେଇଠି ଯାଇକି ପୁଣି ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଆସୁଛୁ।
ବର୍ତ୍ତମାନ ଆମେ କାଠ ଧରିକି ଯାଉଛୁ 2 ଜଣ। ଆଗରେ ଏଇଠି ସେଇଠି ସେଇ ରାସ୍ତାଟା ଦେଖାଯାଉଛି, ସେଇଠି ଅଛନ୍ତି 2 ଜଣ, ଆଉ ପଛରେ ବାକି 2 ଜଣ ଆସୁଛନ୍ତି। ତ ବେସିକଲି ଆଜି ହବ ମାଟ ହାଣ୍ଡି କହୁଛି, ଚିକେନ୍ ପକୋଡ଼ା, ମାଟି ହାଣ୍ଡି ଚିକେନ୍ ପକୋଡ଼ା। ସେଇଟା କେମିତି ହେଉଛି ଆମେ ଜାଣିନୁ, କିନ୍ତୁ ବନେଇବା। ସେଇଠି ଗୋଟେ ପିଲାଟା ଅଛି, ତାଠୁ ବି ରେସିପି କିଛିଟା ଶିଖିବା। ଦେଖ ଆଗକୁ କ'ଣ କ'ଣ ହେଉଛି, ରବିବାର ରବିବାର ପଡ଼ିବ ଭିଡ଼ିଓ। ଓକେ, ଫାଇନାଲି ପହଞ୍ଚିବାକୁ ଯାଉଛି ସେଇ ରାସ୍ତା, ସେଇ ଜାଗାରେ ଯେଉଁଠି ଆମର ଫିଷ୍ଟ ହେବ। ଦେଖିଦିଅନ୍ତୁ, ଏଇ ସେଇ ଜାଗା। ପିଲାଟା ଅଛି, ଦେଖାଯାଉନି, ଆଉ ଟିକେ ପାଖକୁ ଗଲେ କି ଦେଖାଯିବ। ତ ଆଉ ଗୋଟେ ପିଲା ପଛରେ ଆସୁଥିଲା ଯେଉଁ, ସେଇ ପଳେଇଛି ଟିକେ ସିଆଡ଼େ। ତ ଏଇଠି ଦେଖନ୍ତୁ ପିଲା ଅଛନ୍ତି, ଏଇଠି ଜଣେ। ଆଉ ଆମ ରୋଷେଇଆ, ହେଭି ରୋଷେଇଆ, ଖାଲି ରୋଷେଇଆ କହିଲେ ହେବନି, ହେଭି ରୋଷେଇଆ। ତ ଚାଲି ଚାଲି ହଲି ହଲି ଆସୁଛନ୍ତି। ଆମର ଆହୁରି ଗୋଟେ ପିଲା ରହିଯାଇଛି ପଛରେ, ଆଉ ଗୋଟେ ପିଲା ସେଇଠି ସେଇ ଦୂର ବାଟକୁ ଯାଇଛି। ଏଣ୍ଟ୍ରି। ବର୍ତ୍ତମାନ ମନ୍ଦିର ଦେଖେଇବା, ଠାକୁରାଣୀକି ଟିକେ ଦେଖିଦେବେ, ଦର୍ଶନ କରିଦେବେ। ଆମର ଜାଗାର ନାଁ ହେଲା, ଏ ଜାଗା ନାଁ କ'ଣ? ବାଉଁଶମୂଳ। ତ ଏଇ ସେ ଜାଗା, ଏଇ ପ୍ଲେସ୍ ଦେଖିପାରୁଥିବେ। ଏଇ ସାଇଡ଼ରେ ରୋଷେଇ ହେଉଛି।
ଭାଇମାନେ ଆମର ଆଗରେ ଆସିକି ଚୁଲି ଲଗେଇ ଦେଇଥିଲେ।
ପାଣି ଫାଣି ସୁବିଧା ବି ଅଛି, ଦେଖୁଥିବେ ଏଠି ପାଣି ସୁବିଧା, ନଳକୂଅ, ଆଉ ଝାଡ଼ା ବସିବା ପାଇଁ ସୁବିଧା ଅଛି। ଏପଟକୁ ଯାଇପାରିବେ, ଏପଟେ ବି କେନାଲ ଅଛି। ବର୍ତ୍ତମାନ ସେକେଣ୍ଡ ବ୍ଲଗର।
ଆଉ ଦେଖନ୍ତୁ।
ଖାଲି ଭାତଟା ବସିଛି, ଆଉ ବାକି ଦେଖିବି ଆସ୍ତେ ଆସ୍ତେ ପକୋଡ଼ା ଫକୋଡ଼ା ହବ। ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ଚାଲିଛି କଟାକଟି, ଧୁଆ ଧୁଇ କଟାକଟି। ଆମର ଦାୟିତ୍ୱରେ ଅଛନ୍ତି ତିନି ଭାଇ।
ଟିକେ ଭାଇ ହାଇଜିନ୍ ନହେଲେ ଦେହ ଖରାପ ହେଇଯିବ। ତାର ଏମିତି ଯୋଉ ରୋଗ ବାହାରିଛି, କୁକୁଡ଼ା ଖାଇଲେ ମରିବ। ଆମେ ମରିବାକୁ ଚାହୁଁନୁ, ତ ଟିକେ ଭଲରେ ଧୋଇକି ହଳଦୀ ପାଣିରେ ଟିକେ।
ନାଇଁ, ଆମେ କ'ଣ ଖାଉଛୁ କି? ଆମେ ଖାଇବୁନି, ପକୋଡ଼ା କରି
ଖାଉ। ନା କାଟିଦେ, କାଟିଦେ। ନା ନା, ମନ ବୁଝ କାଇଁ।
ସେଇଠି ଆମର ବହୁତ ମେହନତ କରୁଛି, ବିଲରୁ ଆସିକି ବହୁତ କଷ୍ଟ କରୁଛି। ବିଲ କାମ, ବିଲ କାମ ବହୁତ କଷ୍ଟ। ମାନେ ଧାନ ଏଇନେ ଜଷ୍ଟ ତଳି ରୁଆ ହେଇକି ଆସିଲା ଇଏ। ଆମର ଆଉ ଗୋଟେ ଭାଇ ଏଇ କୋଣରେ ଅଛନ୍ତି, ମୁହଁ ଦେଖିବାକୁ ଚାହୁଁନାହାନ୍ତି ଏଇଠି ଏଇ କୋଣରେ। ହଁ, ଏଇଠି ଦେଖ ଭାଇ। ଭାଇ ଭଲ ଅଛନ୍ତି ତ? ଆଉ କ'ଣ କହିବେ ବ୍ଲଗକୁ? ନାଇଁ, ଭୟ ଲାଗୁଛି।
ଦେଖନ୍ତୁ ଭାଇ, ଏବେ ଆମର ଆଳୁ ଧୁଆ ଚାଲିଛି।
ପରିବା, ପରିବା, ପରିବା କଣ?
ସେ ଦେଖିବେ ଯଦି ଖରାପ ଭାବିବ, କହନା। ବାଇ ଦ we, ଆମର ଆଉ ଗୋଟେ ଦର୍ଶକ, ନାଇଁ ସରି, ଖାଇବା ପାଇଁ ଆସିଲେ ଏଠି ଆମର ଭାଇ ଜଣେ। ବର୍ତ୍ତମାନ ଦେଖିବେ ଆମର ଚିକେନ୍ କ'ଣ ହବ, ଚିକେନ୍ ପକୋଡ଼ା ପାଇଁ ସାମାନ।
ଚିକେନ୍ ମାରିନେଟ୍।
ଏ ରହ ରହ, ଲାଇନ୍। ଆମର ଟିକେ ତରତର ହେଇକି ପକେଇ ଦେଇଛନ୍ତି ଆଗ ତରିକା, ଭଲ ଦେଖି ହେବନି ତ। ଏଇଟା ଦେଖିଦିଅନ୍ତୁ, ଏତିକି ସାମାନ ପଡ଼ିଛି: ହଳଦୀ, କର୍ଣ୍ଣଫ୍ଲୋର୍, ବାକି ମସଲା ମସଲି ସବୁ ଏବେ ପଡ଼ିବ। କ୍ୟାମେରା ଆନ, ସାଇଡ଼୍ କ୍ୟାମେରା ଆନ, ଟିକେ ଟିକେ ସାଇଡ଼୍ରୁ ଆସିବ ଭିଡ଼ିଓ।
ଥାଉ ଦିଦି, ଏଠି ନେଇଯାଅ।
ବର୍ତ୍ତମାନ ଏଇଟା ପଇଲା କ'ଣ ଭାଇ?
ଡାଲଚିନି।
ହଁ ଭାଇ, ତାପରେ କ'ଣ ପଡ଼ିବ?
ତାପରେ ପଡ଼ିବ ଆମର ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପକେଇବ, ମରିଚ ଗୁଣ୍ଡ ପଡ଼ିବ ଏବେ।
ବର୍ତ୍ତମାନ ଭାଇ ଆମର ପକେଇବେ ମରିଚ ଗୁଣ୍ଡ। ଏମିତି ହାତ ରଖିବାର କାରଣ ହେଲା ମୁହଁକୁ ଉଡ଼ିବନି ବୋଲି, ପବନ ଜୋରଜାରିଆ ହେଉଛି ନା, ଜଙ୍ଗଲ ଏରିଆ। ଆମର ଆଉ ଗୋଟେ ଭାଇ ଏଠି ସାଇଡ଼୍ରେ ଆସିଲେ ହେରି, ପପୁ ଭାଇ, ପପୁ ଭାଇ।
ଜିରା ପକେଇ ଦେଇଛି। ଆଉ ଯେତେ ଦେଲେ ମସଲା ନାହିଁ କିଛି।
ବର୍ତ୍ତମାନ ଏଇଟା କ'ଣ ପଇଲା?
ଗରମ ମସଲା।
ଏଇଥରେ ମୁଁ ଭଲ ବ୍ଲଗ କରିଛି।
ଏଇଟା କେତେ କିଲୋ ଚିକେନ୍?
ଏଇଟା 4 କିଲୋ ଚିକେନ୍।
4 କିଲୋ ଚିକେନରେ ଏତେ ସବୁ ଗୋଟେ ଗୋଟେ ପ୍ୟାକେଟ୍, 5 ଟଙ୍କିଆ ପ୍ୟାକେଟ୍ ପଇଲା। ବାହାରେ ଦୃଶ୍ୟ ଦର୍ଶକଙ୍କୁ ଭଲ ଭାବରେ ଦେଖେଇ ସାରିଲାଣି। ଏମିତି ବାହାରେ ଦୃଶ୍ୟ।
ପୁରା ଗୁଦୁ ଗୁଦୁ ପବନ।
ଏଇଠିକି ଆସିବା ମନ ଶାନ୍ତି ହବ। ଖାଲି ଗୋଟେ ଚିଲ୍ଡ ଜିନିଷ ଦରକାର, ଥଣ୍ଡା ଥଣ୍ଡା।
ଚିଲ୍ଡ ଜିନିଷ ଆସିଛି ନା?
ଚିଲ୍ଡ ଜିନିଷ।
ମୋ ଭାଇ ଭଳିଆ ଆଜି ମୁଁ ହେଇଯାଇଛି ଗାଙ୍ଗୁଲି। ମିଡିଲଟା ଆମ ଘରେ।
ହଁ, ରାଇସଟା ହେଇଯାଇଛି।
ହଁ।
ଗାଡି ଧରିକି ଆଇଛି।
ଆଉ ଟିକେ ହେଇଥାନ୍ତା ତ ଛାଡ଼।
ଆଉ ହେବା ହବନି ପେଜ। ଭାଇ, ଗାଡି ଧରିକି ଆଇଛି, ଡିକିରେ ଥୋଇକି ଆଇଛି। ମାନେ ଝାଡା।
ଏଇଟା କ'ଣ? ଏଇଟା କ'ଣ? ଏଇଟା ଏଇଟା?
ଏଇଟା ଚାଇନା ସଲ୍ଟ ଟିକେ ପକେଇବା।
ମୁଁ ଏଇଟା ପଚାରୁଛି, ସେ ଏଇଟାକୁ।
ସିଆଡ଼େ ହଗିବି ସିଆଡ଼େ।
ଚାଇନିଜ ସଲ୍ଟ, କାରଣ ଏଇଟା ଯଦି ମନ୍ଥିକି ଏଇଥିରେ ପଡ଼ିବ ତ ଟେଷ୍ଟଟା ଟିକେ
ଟିକେ ଚିକେନଟା ମ୍ୟାରିନେଟ୍ ବି ଭଲ ହବ, ମାନେ ସିଝିବ ବି ଭଲ।
ଅଣ୍ଡାଟା ବାଲ୍ଟିରେ।
ଇଏ ଭୟ କଲା ଭଳିଆ ପକଉଛି ଭାଙ୍ଗି।
ଚାକୁ ଆଣିଛ? ଚାକୁ ଆଣିଛ? ମୁଁ ଆଣିଛି ଚାକୁ।
କୋଉଠି ଡିକିରେ? ବେଶୀ ବେଶୀ ଭାଙ୍ଗିବୁ ତେବେ ଅଣ୍ଡା ଭାଙ୍ଗେ ନା, ବ୍ରେକ୍ ଖରାପ ହେଇନି, ଭାଙ୍ଗିକି ପକା।
ଆରେ ପଇଲା ଗୋଟେ ଇଏଟାରେ ଧ।
ହୁଁ।
ଏଇଥିରେ ହବନି, ଚାକୁଟା ଆଣେ।
ଚାକୁଟା ଆଣ।
ଏ ଚାକୁଟା ଆଣିଲା।
ଚାକୁଟା ଆଣେ, ଚାକୁଟା ଆଣେ।
ଅଦାଟା ନାଇଁ କି? ଅଦା ରଖିକି ଟିକେ ଅଦା, ଏବେ ଅଦା ପଡ଼ୁଛି, ଅଦା ପେଷ୍ଟ।
ଅଦା ପେଷ୍ଟଟା ପଡ଼ିଲା, ତା ରସୁଣ ପେଷ୍ଟଟା ପଡ଼ିବ, ତାପରେ ଗୋଳା ଯିବ।
ଲାଗିବ ଯେ ଭାଇ, ଆମର ସବୁ ଠିକ୍ ଅଛି, ଖାଲି ଚୁଲି ଜାଳିବାଟା ଟିକେ ପ୍ରୋବ୍ଲେମ୍ ଅଛି ଟିକେ। ଚୁଲି ଜାଳିବା ପାଇଁ ଆମ ଭାଇ ସୂର୍ଯ୍ୟକାନ୍ତକୁ ଡକା ହେଇଯାଇଛି। ଦେଖନ୍ତୁ ଆମର ଭିଉଟା ଏଠି ସବୁ।
ମୁଁ ତମ ପାଇଁ ସଫା କରୁଛି ଏଇଠି।
ଦେଖନ୍ତୁ ଆମ ଗାଁର ମାନେ ଏମିତି ଗୋଟେ ନାଗରିକ ଆମ ଗାଁ ଲୋକ ସମସ୍ତେ ଚିହ୍ନିଛନ୍ତି।
ସଫା କରୁଛି।
ଦେଖନ୍ତୁ ଆମର ଭିଉଟା। ଆଉ ମା ଏ ଭିତରେ ବସିଛନ୍ତି, ଶୁଳିଆ ଦେବୀ। ଦେଖନ୍ତୁ, ଏଇଠି ବସିକି ଖାଉଛନ୍ତି ଲୋକ। ଆଉ ଏପଟେ ଆମ ରୋଷେଇ ଚାଲିଛି। ଏବେ ଜୁସ୍ ପାଇଁ ତେଲଟା ପଡ଼ିଛି, ଦେଖନ୍ତୁ। ତାପରେ ପିଆଜଟା ପଡ଼ିବ।
ଏଇଠି ପିଆଜଟା।
ପକ।
ପିଆଜ ଏଇଠୁ ଢାଳିଦେବି।
ଆରାମରେ ଢାଳ।
ଗୋଟା ହେଇଯିବ, ହାତରେ ଢାଳିବା।
ଦେଖନ୍ତୁ, ପହିଲା ପିଆଜ।
ଗୋଟା ହେଇଯିବ, ଗୋଟା ହେଇଯିବ।
ବସିକି ସୁଭାଷ ଭାଇ ଟମାଟୋ କାଟୁଛନ୍ତି ଆଣ୍ଡ ପିଆଜ।
ଟମାଟୋ ଚାଲିଛି, ଗୋଟେ ଟମାଟୋ ପଡ଼ିବ ଜୁସ୍ରେ। ନାଇଁ, ନ ପକେଇବି।
ଆଉ ଗୋଟେ ଚୁଲିର ବନ୍ଦୋବସ୍ତ ଚାଲିଛି, କାରଣ ବହୁତ ଏବେ ଲେଟ୍ ହେଇଗଲାଣି ଆମର। ସେ ହେଲା ମିଷ୍ଟର ସୋନୁ ରାଶି ଭାଇ ରାନ୍ଧିବେ A1।
Hotel style ଆମର।
ହୋଟେଲ ଷ୍ଟାଇଲରେ ଆମର ତ୍ରିନାଥ ଭାଇ ତେଲ କରେଇକି ଢାଳୁଛନ୍ତି। ଦେଖନ୍ତୁ, କେତେ ଉଞ୍ଚାରେ ଢାଳୁଛନ୍ତି।
ହାତରୁ ଯିବ ଖସି, ଆପଣମାନେ ଜାଣିଥିବେ, ମୁଁ କହିବି କ'ଣ। ଏବେ ସବୁ କଡ଼ାରେ ତରକାରୀ ଆମର ସବୁ ପଡ଼ିଯାଇଛି, ମସଲା ମସଲି ସେପଟେ ପକୋଡ଼ା ଚାଲିଛି। ଆଉ ଟାଇମ୍ ହେଲାଣି ବୋଲି ଜଲ୍ଦି ଟିକେ କରିବାକୁ ଚେଷ୍ଟା କଲୁ, ଘରେ କ'ଣ ଗାଳି କରିବେ, ଜଲ୍ଦି ଯିବାକୁ ପଡ଼ିବ। ସେଠି ପକୋଡ଼ା ପକାଉଛି ଭାଇ, ଛାଣୁଛି। ଜିତୁ ଏଠି ଝାଡ଼ା ବସିକି ଆସିକି ଭାଇ ଏଇଠି ଆଉ ମୁଁ ଏଇଠି।
ଏ ରହିଲା କଲିଜା କଷା ରୋଷେଇଆ ଆମର। ଏପଟେ ଆମର ଚାଲିଛି ଚିକେନ୍ ପକୋଡ଼ା, ଖିଆ ବି ଚାଲିଛି।
ସିଝିଗଲାଣି ଯେ ତାଟିକି।
ଲୁଣ ପଡ଼ିବ।
ମସ୍ତ। ବର୍ତ୍ତମାନ ଆମେ ଖାଇ ପିଇକି ସାରିଦେଲାଣି ସବୁ କିଛି। ତ ଆଜି ପାଇଁ ବ୍ଲଗ୍ ଏତିକିରେ ଶେଷ କରୁଛି। ସମସ୍ତେ ପୁରା ହାଲିଆରେ ଏଇଠି ମନ୍ଦିରରେ ଶୋଇଛନ୍ତି। ତ ଏତିକିରେ ଭିଡ଼ିଓ ଶେଷ କରିବା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସେଇଠି ଜଣେ ଶୋଇଛି। ତ ଖାଇ ପିଇକି ବହୁତ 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 ମାତ୍ରାରେ ଖାଇ ପକେଇଲି ନା, ତ ଖାଇ ପିଇକି ହାଲିଆ ହେଇଗଲେ ବହୁତ। ସବୁ ସଫା ସୁତୁରା ସରିଗଲାଣି, ହଣ୍ଡା ଡେକଚି ମଧ୍ୟ ସରିଲାଣି। ଏଇନେ ଯିବୁ, ଫାଇନାଲି ବାହାରିବୁ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ କରେ କରେ କହୁନି କରେ ଲାଇକ୍
ଲାଇକ୍, ସବସ୍କ୍ରାଇବ ଆଉ ବେଲ
ଆଇକନ୍ଟାକୁ ଦବେଇ ଦେବେ, ଜୋରଜାରିଆ କେନେ ଚିପି ଦେବେ, ମୋବାଇଲ ଭାଙ୍ଗି ଦେବେ, ବ୍ଲାଷ୍ଟ କରିଦେବେ।
ଏ ଭାଇ।